ମୁଁ ସ୍କୁଲରେ ପଢୁଛି ମୁଁ।
ଏଇ ଅନାନି, ଖଟ ପକେଇଦେବି।
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ବାସ୍, ସାଲା ପାକିସ୍ତାନୀ ଇଣ୍ଡିଆରେ ଆସିକି ଟାଙ୍ଗା କାଢି ଯାଉଛି।
तू साला बहुत नीच आदमी रे।
ବିପାଶା ବି, ତତେ ମୁଁ ଡାକୁ ଶୁଭୁ ନାହିଁ ହେ?
କଣ ହେଲା?
ବୋର୍ଡ ପାଖକୁ ଆସିକି ସୁଇଚ ଉପରେ ହାତ ଦେଇକି ଛିଡା ହ। ଖାଲି ଟିଭି ଦେଖିଲା।
ଶାନ୍ତିରେ ଟିକେ ଫିଲ୍ମ ବି ଦେଖିବା ପାଇଁ ଦବନି।
ଆଲୋ, ଏଟା ପୁରା ପାଟିରେ ଭର୍ତ୍ତି କରିଛି। ଏଟା ସୁଇଚ ମାରିଲେ ମୁଣ୍ଡଟା ଜଳିକି ପାଉଁଶ ହେଇଯିବ। ଖାଲି ତ ଟିଭିରେ ଭର୍ତ୍ତି କରିଦେଲା ମୁଣ୍ଡଟାକୁ। ଆଉ ଶୁଣୁ, ମୁଁ ହୁଁ କହିଲେ ତୁ ସୁଇଚ ଟିପିବୁ, ହେଲା? କଣ କହନି?
ହଁ କହିଲେ ମୁଁ ସୁଇଚ ଟିପିବି।
ହଁ।
ମୁଁ କହିଲେ ସୁଇଚ୍ ମାରିବୁ ନାହିଁ? ହୁଁ। ରାଘ ଭାଇ, ଓ ରାଘ ଭାଇ।
ହୁଁ।
କଣ କଲୁ ହେ ଭଗବାନ! କଣ ହେଲା? କଣ କଲୁ ହେ ଭଗବାନ?
ଏ ଛେଳି ଜୀବନ କେତେ ଖୁସି। ମୁଁ ଯଦି ଛେଳି ହେଇତି, ଖାଇ ଧାଇତି, ପିଇ ଧାଇତି, ଶୋଇ ଧାଇତି, ଆରାମରେ ରହିଥାନ୍ତି। କଣ କରିବା, ମୋ ଭାଗ୍ୟରେ ଦୁଃଖ ତ। ଆଉ ମୋ ପେଟ ପୁରି ଯାଏ ଭୋକ ବିକଳରେ, ତୁ ପେଟିଏ ପେଟିଏ ଖାଉ ମୋ ଝୁମ୍ପୁରା ମୁଣ୍ଡିଆ ବାହୁ। ଏ ଭାଇ, ଏ ଭାଇ, 5 ଟଙ୍କା ଦେ ରେ ଭାଇ, 5 ଟଙ୍କା ଦେ। ଏ ଭାଇ, 5 ଟଙ୍କା ଦେ ରେ ଭାଇ, 5 ଟଙ୍କା ଦେ।
Guess who am I? ମୁଁ କିଏ?
ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି।
ଭିକାରୀ? ଆବେ ଦେଖ, ଭଲିକ ଦେଖ, ଆଖିରେ ଆଇଡ୍ରପ ପକେଇକି ଦେଖ, ମୁଁ ଭିକାରୀ ନୁହେଁ ଏବେ।
ଆବେ, ଏ ମାଷ୍ଟର ପିସ୍ ଭଏସଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ଶୁଣିଲା ଭଳିଆ? ଆରେ ଆବେ, କଷ୍ଟଲି ଭଏସଟା ତୁ ରେଗୁଲାର ଶୁଣୁଛୁ ବେ, ସକାଳୁ ସନ୍ଧ୍ୟା ଯାଏ, ମତେ ଚିହ୍ନି ପାରୁନୁ? ମୁଁ ପା ତୋ ବେଷ୍ଟ ଫ୍ରେଣ୍ଡ ଦିଲଖୁ।
ଦିଲୁ, ତୋର ଏ ଅବସ୍ଥା କିଏ କଲା?
ରେ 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 ରେ। ସିଏ ଗୋଟେ ଦୁଃଖ ଭରା କାହାଣୀରେ ଭାଇ।
ଲାଇନଟା କାଟିଦେଲୁ ନା?
କାଟିବିନି କିରେ, ତମ ବାପା ଲାଇନ ବିଲ୍ ଦେଇଥିଲା, କାଟିବି।
ବାବା ଗୋବର୍ଦ୍ଧନ, ଲାଇନଟା ସିନା ମୋ ବାପାର ନୁହଁ, ଜାଗାଟା ମୋ ବାପାର, ବୁଝିଲୁ? ତଳକୁ ଓହ୍ଲେଇଲେ ତୋ ଲାଇନଟା ମୁଁ କାଟିଦେବି। ତାରେ ତାରେ ଯିବୁ।
ସମୁଦି, ତରକାରୀ ଝୋଳ ମରିଯିବ, ଚାଲ ଖାଇଦବା। ହଁ, ଚାଲ ଚାଲ।
ତରକାରୀ ଝୋଳ ମରିଯାଉ କି କାଠୁଆ ହେଇଯାଉ, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମ କଣ ଆମ ବରାବରି ଲୋକ? ମତେ ଯାହା ଲାଗୁଛି, ତମ ଝିଅ ଆମ ଟୋକାକୁ ଫସେଇଛି କେବଳ ଫଲୋଅର୍ସ ବଢିବା ପାଇଁ।
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ୍ ଫଲୋଅର୍ସ ଅଛି, ତା ବୋଲିକି ତା ମାନେ ନୁହଁ ଯେ ଏମିତି କଥା କହିବ।
ଆଚ୍ଛା ଭାଇ, ତମ ରେଷ୍ଟୁରାଣ୍ଟରେ କିଛି ଲଜ୍ ଫଜ୍ ବ୍ୟବସ୍ଥା ଅଛି କି?
ଲଜ ଆପଣ ଖାଇବେ ନା? ମୁଁ କହୁଥିଲି ଗେଲ ହବାକୁ ଆସିଛନ୍ତି, ଲଜ୍ ଖୋଜୁଛନ୍ତି। ଏଟା ତ ଫାଷ୍ଟଫୁଡ, ଲଜ୍ କୋଉଠି ଆସିବ?
ଏ ନାଇଁ, ଦାଦି ଅଲଗା କଥା କହୁଛି, ଆଇଁଷିଣା କଥା କହୁଛି, ମୁଁ ଜାଣିଛି।
ପୋଛାପୋଛି କର।
ତମେ ଆଡୁ ସାଡୁ କଥା କରୁଛ, ଇଏ ବି ଶଳା କିଛି ଜାଣିପାରୁନି।
ଅର୍ଡର ଅର୍ଡର, ଓଡ଼ିଶାରେ କାଚା ବାଦାମ ଆଉ ଶ୍ରୀବଲି ବ୍ୟାନ୍ ହେଲା, ଖାଲି ଗୁଆ ଘିଅ ଚାଲିବ। ଏଥର ଜୋର ଝାଡ଼ା ମାଇଲେ ମୁଁ ଯାଉଛି, ତମେ ବି ଘରକୁ ଯାଅ।
सब क्या देखना पड़ रहा है? अच्छा है मैं अंधा।
ପାଠ ସାଠ କିଛି ନାହିଁ, କଣ ଖାଇକି ଆସିଥିଲେ ଆଜି?
ଦିଦି, ମଟନ।
ମଟନଟା ଭଲ ଜିନିଷ ଯେ, ହଉ।
ନାଇଁ, କୋଉଠି ନା କୋଉଠି ଆପଣଙ୍କ କଥା ବି କଣ ଛି ଛି କଣ?
ଛି ଛି ଲୋ।
ଆପଣ ପଳଉଛନ୍ତି କଣ କହିକି ଛି ଛି? ଆପଣ ଗନ୍ଧଉଛି ନା କଣ? ଆପଣ କହିକି ଯିବେ ନା ସେମିତି ପଳଉଛନ୍ତି? ନାଇଁ, ସୋସିଆଲ ମିଡିଆ ତ ଏମିତି ସବୁ ସେ ଆମ ପିଲା ଯୋଉ ସୋସିଆଲ ମିଡିଆ ତ ଏମିତି ସବୁ ଚାଲିଛି, ଆପଣ କଣ କହିବେ ଏ ବିଷୟରେ?
ପାଡୁଛି କି ଏଇଠି?
ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶି ମୋ ବାଥରୁମ ଘରକୁ ଆସନ୍ତୁ, ମୁଁ ସେଇଠି କହିବି ଆପଣଙ୍କୁ କଣ ହଉଛି।
ଏମିତି କଣ ଅଭଦ୍ର ଭଳିଆ କହୁଛନ୍ତି?
ତାହେଲେ ମୁଁ କହୁଛି ସେତେବେଳେ।
କଣ କହୁଛନ୍ତି ଆପଣ ଏମିତି ଅଭଦ୍ର ଭଳିଆ କଥା?
ଆରେ ମୋ କଥା ପୁଣି ପାଡ଼ିଲି ନା?
ଆରେ ସାର୍, କଣ ମୁଣ୍ଡ କରୁଛନ୍ତି?
ଆରେ ମୁଁ କଣ କହୁଛି?
ଭାଉଜ, ଇଏ ଭାଇ ଚାଲିଗଲେ? କେମିତି ଗଲେ?
କେମିତି ଗଲେ? ଏଇଠୁ ସାଇକେଲରେ ଗଲେ, ଛକରୁ ଅଟୋ ଭଡା କରିକି ଗଲେ।
କଣ ବା, ଭାଇ ଯମପୁର ଗଲେ ନା ଏଇ ଜଗତସିଂହପୁର ଯାଇଛନ୍ତି ବା?
ହଁ, ଏଇ ସମୟରେ ବି ତମେ ମୋଟାଳିଆ ପହଞ୍ଚ ମାର।
ନାଇଁ, ସେ ମଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୋ 32 ଟଙ୍କାଟା ନେଇକି ମରିଗଲେ ସେଇଟା ବଡ ଅସୁବିଧା କଥା। ଆଚ୍ଛା ଭାଇ, ତମେ ଇଏ ଭାଉଜ, ଶବ କଣ ନିଖୋଜ ଦେଖିଛ? ଭାଇ କଣ ଉପରେ ନାହାନ୍ତି କି?
ମୁଁ ଏଇଠି।
କହିଲେ ବର୍ଷା ରାଣୀ, ମୋ ଜିଅନ୍ତା ଥାଉ ଥାଉ ମୋ ଶବକୁ ଟେକି ନେଇଯାଉଛୁ ମଶାଣି।
ହେଇଠି ତମେ ସିନା ମତେ ଭାବୁଛ ମୁଁ ଅଶ୍ଳୀଳ, ହେଲେ ମୁଁ ଭାରି ନିର୍ମଳ।
ବଜାତି ମାଇକିନା, କଣ ବୋଲି ଭାବିଛୁ ମତେ?